ମୁଁ ସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ପାଠଶାଳାକୁ। ଆମର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ପ୍ରାଣୀ ଥାଆନ୍ତି। ସେମାନେ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ, ସେମାନଙ୍କୁ କ'ଣ କୁହାଯାଏ, ଆମେ ଏଇ ଭିଡିଓ ଜରିଆରେ ସେମାନଙ୍କ ବିଷୟରେ ଆଜି ଜାଣିବା। ଆମ ଚତୁଃପାର୍ଶ୍ୱରେ ଅନେକ ପ୍ରାଣୀ ଅଛନ୍ତି, ତ ଦେଖିବା ସେମାନେ କୋଉ ଶ୍ରେଣୀଭୁକ୍ତ। ପ୍ରଥମ ସ୍ତନ୍ୟପାୟୀ ପ୍ରାଣୀ, ଦ୍ୱିତୀୟ ମାଛ ଜାତୀୟ ପ୍ରାଣୀ, ତୃତୀୟ ପକ୍ଷୀ, ଚତୁର୍ଥ ସରୀସୃପ, ପଞ୍ଚମ ଉଭୟଚର, ଷଷ୍ଠ କୀଟପତଙ୍ଗ। ତେଣୁ ପ୍ରତ୍ୟେକ ପ୍ରାଣୀ ଏହି ଶ୍ରେଣୀଭୁକ୍ତ। ସେମାନେ ସ୍ତନ୍ୟପାୟୀ ପ୍ରାଣୀ ହେଇଥାଇ ପାରନ୍ତି, ମାଛ ହେଇଥାଇ ପାରନ୍ତି, ପକ୍ଷୀ ହେଇଥାଇ ପାରନ୍ତି, ସରୀସୃପ ହେଇଥାଇ ପାରନ୍ତି, ଉଭୟଚର ହେଇପାରିଥାନ୍ତି, କୀଟପତଙ୍ଗ ହେଇପାରନ୍ତି। ତେଣୁ ସ୍ତନ୍ୟପାୟୀ କେଉଁମାନେ, କୀଟପତଙ୍ଗ କେଉଁମାନେ, ସରୀସୃପ ଆମେ କାହାକୁ କହିବା, ଉଭୟଚର କେଉଁମାନେ, ସେଗୁଡ଼ାକ ବିଷୟରେ ଆମେ ଏବେ ଗୋଟେ ପରେ ଗୋଟେ ଜାଣିବା। ପ୍ରଥମେ ଆମେ ଦେଖିବା ସ୍ତନ୍ୟପାୟୀ ପ୍ରାଣୀ। ସ୍ତନ୍ୟପାୟୀ ପ୍ରାଣୀ ମାନେ ହେଉଛନ୍ତି ମେରୁଦଣ୍ଡୀ ପ୍ରାଣୀ। ସେମାନଙ୍କର ମେରୁଦଣ୍ଡ ଥାଏ। ଶିଶୁମାନେ ତାଙ୍କ ମାଙ୍କ ଠାରୁ କ୍ଷୀର ଗ୍ରହଣ କରିଥାନ୍ତି। ମଣିଷ ବି ହେଉଛି ସ୍ତନ୍ୟପାୟୀ ପ୍ରାଣୀ। ସେମାନଙ୍କର ଶରୀର ଲୋମଯୁକ୍ତ ହେଇଥାଏ। ଯେମିତି ଦେଖ, ଏଇଠି ଗୋଟେ କିଏ ପଶୁଟେ ଅଛି, ଏଇଠି କୁକୁର ଅଛି। ଏଇ ପଶୁମାନେ, ଏଇ ସ୍ତନ୍ୟପାୟୀ ପ୍ରାଣୀମାନେ ତାଙ୍କ ଶ୍ୱାସକ୍ରିୟା ଫୁସଫୁସ ଦ୍ୱାରା ତାଙ୍କର ଶ୍ୱାସକ୍ରିୟା ହେଇଥାଏ। ଆମେ ଯେମିତି ଆମ ନିଶ୍ୱାସ ପ୍ରଶ୍ୱାସ ଫୁସଫୁସ ଦ୍ୱାରା ନେଇଥାଉ, ସେଇଭଳିଆ ପଶୁମାନେ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ଫୁସଫୁସ ଦ୍ୱାରା ନେଇଥାନ୍ତି। ସେମାନଙ୍କ ରକ୍ତ ଉଷ୍ମ ରକ୍ତ ହୋଇଥାଏ। ସେମାନଙ୍କୁ ଉଷ୍ମ ରକ୍ତ ବିଶିଷ୍ଟ ପ୍ରାଣୀ କୁହାଯାଏ। ଦ୍ୱିତୀୟ ଶ୍ରେଣୀ ହେଲା ମାଛ। ମାଛ ମାନେ ଆମେ ଜାଣିଛନ୍ତି, ମାଛ ମାନେ ପାଣିରେ ରୁହନ୍ତି, ଆଉ ସେମାନେ ଯେହେତୁ ପାଣିରେ ଥାଆନ୍ତି, ସେମାନେ ହଉଛନ୍ତି ଶୀତଳ ରକ୍ତ ବିଶିଷ୍ଟ ପ୍ରାଣୀ। ମାଛ ତା ଗାଲିସି ଦ୍ୱାରା ନିଶ୍ୱାସ ନେଇଥାଏ। ମାଛର ଫୁସଫୁସ ନଥାଏ, ସେ ତା ଗାଲିସି ଦ୍ୱାରା ନିଶ୍ୱାସ ନେଇଥାଏ। ମାଛର ଶରୀର କାତିଯୁକ୍ତ ହୋଇଥାଏ। ମାଛର କୌଣସି ଲୋମ ନଥାଏ, ସେ ତା ଶରୀରଟି ସମ୍ପୂର୍ଣ୍ଣ ମାତ୍ରାରେ କାତିଯୁକ୍ତ ହୋଇଥାଏ। ଉଭୟଚର। ଉଭୟଚର ଆମେ ତାହାଙ୍କୁ କହିବା ଯେଉଁମାନେ ଭୂମିରେ ବସବାସ କରନ୍ତି ଏବଂ ପାଣିରେ ବସବାସ କରନ୍ତି। ତ ଉଭୟଚର ମାନେ ମେରୁଦଣ୍ଡୀ ହୋଇଥାନ୍ତି ଏବଂ ସେମାନେ ପାଣି ଏବଂ ଭୂମିରେ ବସବାସ କରନ୍ତି। ଉଭୟଚର ମାନଙ୍କର ଶରୀରର ଚର୍ମ ଆର୍ଦ୍ରତାଯୁକ୍ତ ହୋଇଥାଏ। ତା ମାନେ ତାଙ୍କ ଶରୀରରେ ସେମାନେ ଯେହେତୁ ପାଣି ଆଉ ଭୂମି ଦୁଇଟି ଜାଗାରେ ବସବାସ କରନ୍ତି, ତାଙ୍କ ଶରୀରରେ କିଛି ପାଣି ଅଂଶ ତାଙ୍କ ଚର୍ମରେ ସଦା ସର୍ବଦା ଥାଏ। ସେମାନେ ଶୀତଳ ରକ୍ତ ବିଶିଷ୍ଟ ପ୍ରାଣୀ। ଏବେ ଆମେ ଦେଖିବା ପକ୍ଷୀ। ପକ୍ଷୀମାନେ ଦେଖିବାକୁ ବହୁତ ସୁନ୍ଦର। ସେମାନେ ଉଷ୍ମ ରକ୍ତ ବିଶିଷ୍ଟ ପ୍ରାଣୀ। ସେମାନେ ଆକାଶ ମାର୍ଗରେ ଉଡ଼ି ବୁଲନ୍ତି। ସେଇ ଆକାଶ ମାର୍ଗରେ ଉଡ଼ି ବୁଲିବା ପାଇଁ ତାଙ୍କର ଦୁଇଟି ପର ଥାଏ ଏବଂ ପକ୍ଷୀର ଦୁଇଟି ଗୋଡ଼ ଥାଏ ଆଉ ଗୋଟିଏ ଥଣ୍ଟ ଥାଏ। ଏହା ହେଉଛି ଗୋଟେ ପକ୍ଷୀର ବିଶେଷତ୍ୱ। ଆମ ଚାରିପାଖରେ ଅନେକ କୀଟପତଙ୍ଗ ଥାଆନ୍ତି। ସେମାନେ ଦେଖିବା ପାଇଁ ବହୁତ କ୍ଷୁଦ୍ର, କିନ୍ତୁ ସେମାନଙ୍କର ଛଅଟି ଗୋଡ଼ ଥାଏ। ଯେହେତୁ ସେମାନେ ବହୁତ କ୍ଷୁଦ୍ର, ତାଙ୍କ ଛଅଟି ଗୋଡ଼ ଆମକୁ ଦେଖାଯାଏନି। ସେମାନଙ୍କର ଦୁଇଟି ଶୁଣ୍ଢ ବି ଥାଏ ଆଉ ସେମାନଙ୍କର ଡେଣା ବି ଥାଏ, ଯୋଉଥିରେ କି ସେମାନେ ଉଡ଼ି ବୁଲନ୍ତି। ହଁ ନା ନାଇଁ? ସେମାନେ ବହୁତ ଛୋଟ ଥାଆନ୍ତି, ଆମକୁ ଦେଖାଯାଏନି। ମଶା ଆମକୁ ବହୁତ ଟାଇମରେ ଦେଖାଯାଏନି, ଆମ ପାଖରେ ବସିକି ଆମକୁ କାମୁଡ଼ି ଦେଇକି ଚାଲିଯାଏ। ଆଉ ସେମାନେ ଶୀତଳ ରକ୍ତ ବିଶିଷ୍ଟ ପ୍ରାଣୀ ହେଇଥାନ୍ତି ଆଉ ଦେଖିବା ପାଇଁ ବହୁତ କ୍ଷୁଦ୍ର। ସରୀସୃପ। ସରୀସୃପଙ୍କ ଚର୍ମ ଶୁଷ୍କ ଥାଏ ଏବଂ ସେମାନଙ୍କ ଶରୀର କାତିଯୁକ୍ତ। ତାଙ୍କ ଶରୀର ଶୁଷ୍କତା ଥାଏ ମାନେ ତାଙ୍କ ଶରୀରରେ ଆର୍ଦ୍ରତା ଅଂଶ କମ ଥାଏ, ମାନେ ପାଣି ଅଂଶ ନଥାଏ। ମେରୁଦଣ୍ଡୀ ଓ ଶୀତଳ ରକ୍ତ ବିଶିଷ୍ଟ ପ୍ରାଣୀ ଏମାନେ। ସେମାନଙ୍କ ଶରୀରରେ ମେରୁଦଣ୍ଡ ଥାଏ। ସରୀସୃପ କହିଲେ ଆମେ କାହାକୁ ବୁଝିବା? ସରୀସୃପର ଗୋଡ଼ ଛୋଟ ଥାଏ, ଯୋଉଟା ଆମକୁ ଗୋଟେ ଗୋଟେ ଝିଟିପିଟିକୁ ଦେଖିଛ ନା, ତା ଗୋଡ଼ ଛୋଟ ଥାଏ। ମୁଁ ଯେମିତି ଚିତ୍ରରେ ଦେଇଛି, ତାର ଗୋଡ଼ ଛୋଟ ଅଛି, କିନ୍ତୁ ସାପର ଗୋଡ଼ ଥାଏନି। ସେ ତା ପେଟ ଦ୍ୱାରା ଘୋଷାରି ହେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ରଙ୍ଗି ରଙ୍ଗିକି ଯାଏ।
ସେମାନେ ତାଙ୍କ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ପରିଚାଳନା କରନ୍ତି। ତାଙ୍କ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ତାଙ୍କ ଫୁସଫୁସ ତାଙ୍କୁ ସାହାଯ୍ୟ କରେ, ତା ଦ୍ୱାରା ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି। ଏ ଭିଡିଓରେ ଆମେ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କ ବିଷୟରେ ସଂକ୍ଷେପରେ କିଛି କିଛି କଥା ଜାଣିଲେ। ଆଉ ଯଦି ଅଧିକା ଜାଣିବାକୁ ଇଚ୍ଛା, ମୋତେ କମେଣ୍ଟରେ ଜଣେଇବ, ମୁଁ ଆଉ ୟା ଉପରେ ଆଉ କିଛି ଭିଡିଓ ବନେଇବି। କାରଣ ପ୍ରାଣୀମାନେ ଆମର ତାଙ୍କ ଖାଦ୍ୟ ମାଧ୍ୟମରେ ବି ବିଭିନ୍ନ ଶ୍ରେଣୀରେ ବିଭକ୍ତ ହେଇଥାନ୍ତି, ତାଙ୍କର ରହିବା ସ୍ଥାନକୁ ନେଇକି ବିଭିନ୍ନ ଶ୍ରେଣୀରେ ବିଭକ୍ତ ହେଇଥାନ୍ତି। ମୁଁ ଯେତିକି ହେଲା ଏଇ ଭିଡିଓରେ କିଛି ସଂକ୍ଷେପରେ ବୁଝେଇଛି କି ପ୍ରାଣୀମାନେ କେମିତି ବିଭିନ୍ନ ଶ୍ରେଣୀରେ ତାଙ୍କର ବିଭାଜନ ହେଇଛି। ଯଦି ଭଲ ଲାଗିଲା ଭିଡିଓକୁ, ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ଆଉ ଭିଡିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ସେୟାର କରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଆଗାମୀ ଭିଡିଓରେ ପୁଣି ଦେଖାହବ, ନୂଆ କିଛି କଥା ଜାଣିବା, ନୂଆ କିଛି ଶିଖିବା। ତାହେଲେ ମୁଁ ରହୁଛି, ବାଏ।